ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଯାଇଛି, ଯେଉଁଟାକି 5000ରୁ ଅଧିକ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଆସିଛି ବ୍ୟାଙ୍କ ତରଫରୁ। ଯଦି ଆପଣମାନେ ଚାହୁଁଛନ୍ତି ଭାରତ ସରକାରଙ୍କ ଅଧୀନରେ ଗୋଟେ ବ୍ୟାଙ୍କରେ ଚାକିରି କରିବା ପାଇଁ, ତାହେଲେ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖିନେବେ। ଯଦି କେହି ସାଙ୍ଗ ଆପଣମାନଙ୍କର ଇଣ୍ଟରେଷ୍ଟେଡ଼ ଅଛନ୍ତି ବ୍ୟାଙ୍କରେ ଚାକିରି କରିବା ପାଇଁ, ତାଙ୍କୁ ମଧ୍ୟ ଭିଡ଼ିଓଟିକୁ ଥରେ ଲେଖା ସେୟାର କରିନେବେ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଅନ୍ କରିକି ରଖିଦେବେ, ଯାହାଫଳରେ ଯାହା କିଛି ଅପଡ଼େଟ୍ ଆସିବ ଗଭର୍ଣ୍ଣମେଣ୍ଟ ଜବ୍ର, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପ୍ରଥମ ଆପଣମାନଙ୍କୁ ଜଣେଇଦେବି, ଏଇଟା ହେଉଛି ଆଇବିପିଏସ୍ର vacancy. Institute of banking personal ସିଲେକ୍ସନରେ ଆପଣମାନଙ୍କର ନିଯୁକ୍ତି ରହିବ। ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବ୍ୟାଙ୍କରେ ଭ୍ୟାକେନ୍ସି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଏଥିରେ ଟୋଟାଲ୍ ଆପଣମାନଙ୍କୁ ପର୍ ମନ୍ଥ ସାଲେରୀ କେତେ ରହିବ, କେତେ ସାରା ଭ୍ୟାକେନ୍ସି ଆପଣମାନଙ୍କର ଅଛି ସବୁ ବ୍ୟାଙ୍କରେ ଏବଂ ଆପଣମାନଙ୍କର ସିଲାବସ୍ କ'ଣ ରହିବ, ଫର୍ମକୁ କିପରି ଆବେଦନ କରିବେ, ଫର୍ମର ଅନଲାଇନ୍ ଡେଟ୍ କେବେ ରହିବ, ତା ସହିତ ଆପଣମାନଙ୍କର ଯାହା ବି କିଛି ଇମ୍ପୋର୍ଟାଣ୍ଟ ଏଥିରେ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବେ। ତ ଦେଖନ୍ତୁ, ପ୍ରଥମ ଆପଣମାନଙ୍କର ଯଦି ଦେଖିବା, ଆମର ଆଇବିପିଏସ୍ର ଅନଲାଇନ୍ ଆବେଦନ କେବେଠୁ ଷ୍ଟାର୍ଟ ହେଇଯାଉଛି? 1 ଜୁଲାଇ, ମାନେ କାଲିଠୁ ଆପଣମାନଙ୍କର ଫର୍ମ ଆବେଦନ ହେବା ଷ୍ଟାର୍ଟ ହେଇଯାଇଛି, ଯାହାର ଲାଷ୍ଟ ଡେଟ୍ ରହିଛି 21 ଜୁଲାଇ ପର୍ଯ୍ୟନ୍ତ। ଆପଣମାନେ ଅନଲାଇନ୍ରେ ଫର୍ମଟିକୁ ଆବେଦନ କରିପାରିବେ। ଲାଷ୍ଟ ମଧ୍ୟ ପେମେଣ୍ଟ ଆପଣମାନେ 21 ଜୁଲାଇ ପର୍ଯ୍ୟନ୍ତ କାଟିପାରିବେ। ଅଗଷ୍ଟ ମାସରେ ତାର ଯେଉଁଟାକି ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ରହିବ, ପିଇଟି। ଅନଲାଇନ୍ ଏକ୍ଜାମିନେସନ୍ ଅଗଷ୍ଟ ମାସରେ ହେବାକୁ ଯାଉଛି ପ୍ରିଲିମିନାରୀ। ତାପରେ ଆପଣମାନଙ୍କର କଲ୍ ଲେଟର୍ କେବେଠୁ ଡାଉନଲୋଡ଼୍ କରିବେ, ତାର ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ସିଓର ଜଣାଇଦେବି। ତାପରେ ଆପଣମାନଙ୍କର ଯଦି ଦେଖିବା, ଏଥିରେ ଆପଣମାନଙ୍କର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ରହୁଛି ଭ୍ୟାକେନ୍ସି ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଙ୍କରେ, ସେ ବ୍ୟାଙ୍କ ସବୁ କ'ଣ ରହୁଛି? ପ୍ରଥମ ଯଦି ଆମେ ଦେଖିବା, bank of Baroda, bank of India, bank of Maharashtra, Indian bank, Punjab and Sind bank, central bank of India, Punjab national bank, union bank of India, Canara bank, Indian overseas bank, UCO bank. ଯଦି ଆମେ ଦେଖୁଛନ୍ତି, ଟୋଟାଲ 11ଟା ବ୍ୟାଙ୍କରେ ଆପଣମାନଙ୍କର ନିଯୁକ୍ତି ସୁଯୋଗ ରହିବ। ଟୋଟାଲ ଭ୍ୟାକେନ୍ସି ବି ମୁଁ ଆପଣମାନଙ୍କୁ ଏଇଠି ଦେଖେଇଦେବି। ଦେଖନ୍ତୁ, ଏଇଟା ହେଉଛି ତାର ଭ୍ୟାକେନ୍ସି ଲିଷ୍ଟ। 5208 ଗୋଟି ଭ୍ୟାକେନ୍ସି ଆପଣଙ୍କର ଏଇ ଜାଗାରେ ଅଛି, ଦେଖିପାରୁଥିବେ। ତାପରେ ଆମେ ଯଦି ଦେଖିବା, ସବୁ ବ୍ୟାଙ୍କରେ ଆପଣମାନଙ୍କର କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ରହୁଛି। ଯେମିତିକି ବ୍ୟାଙ୍କ ଅଫ୍ ବରୋଦାରେ ଟୋଟାଲ 1000ଟା ଭ୍ୟାକେନ୍ସି ରହୁଛି। ସେଥିରେ UR, EWS, OBC, SC, ST ସମସ୍ତଙ୍କ ପାଇଁ ରହୁଛି। 11ଟା ବ୍ୟାଙ୍କରେ ଯେଉଁ ରହୁଛି, 11ଟା ବ୍ୟାଙ୍କର ଲିଷ୍ଟ ଅଛି। ଏ ପେଜ୍ର ସ୍କ୍ରିନସଟ୍ ଆପଣମାନେ ନେଇକି ମଧ୍ୟ ନିଜେ ଚେକ୍ଆଉଟ୍ କରିପାରିବେ, ନହେଲେ ibps.gov.in official ୱେବସାଇଟ୍କୁ ଭିଜିଟ୍ କରିକି ତାଙ୍କର ଏଇ ପିଡିଏଫ୍ଟିକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତାପରେ ଯଦି ନେକ୍ସଟ ମୁଁ ଦେଖୁ ସାଲେରୀ, ସାଲେରୀ ହେଉଛି ଆପଣମାନଙ୍କୁ ପର୍ ମନ୍ଥ ବେସିକ୍ ସାଲେରୀ 48,480 ଟଙ୍କାରୁ ଆରମ୍ଭ କରିକି 62,000, 67,000 ପର୍ଯ୍ୟନ୍ତ ଆପଣମାନଙ୍କର ଟଙ୍କା ମିଳିବ, ଯେଉଁଟାକି ସ୍କେଲ୍ ପେ ପର୍ ମନ୍ଥ ଆପଣମାନଙ୍କର ରହିଛି। ତାପରେ ଆପଣମାନଙ୍କର ନେକ୍ସଟ ଯଦି ଦେଖୁଛନ୍ତି, ଆପଣମାନଙ୍କର ବୟସ ସୀମା, ତ କାଟାଗୋରୀ ୱାଇଜ୍ ମଧ୍ୟ ଭ୍ୟାକେନ୍ସି ପାଇଁ ଆପଣମାନଙ୍କର ମଧ୍ୟ ବୟସ ରିଲାକ୍ସେସନ୍ ରହୁଛି ବା ଏଜ୍ ରିଲାକ୍ସେସନ୍। 20 ବର୍ଷରୁ ଆରମ୍ଭ କରିକି ଯଦି ମ୍ୟାକ୍ସିମମ୍ 30 ବର୍ଷ ହେଉଛି, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ଅଛନ୍ତି ଫର୍ମକୁ ଆବେଦନ କରିବା ପାଇଁ। ତାପରେ ଆପଣମାନଙ୍କର ରହୁଛି, ଯଦି ଡେଟ୍ ଅଫ୍ ବାର୍ଥ 2/7/1995ରୁ 1/7/2005 ଭିତରେ ହେଇଛି, ତାହେଲେ ଫର୍ମ ଆବେଦନ କରିପାରିବେ। ଯଦି ଆପଣଙ୍କର ଏସ୍ ସି, ଏସ୍ ଟି କ୍ୟାଣ୍ଡିଡେଟ୍ ହେଇଥାନ୍ତି, ତାହେଲେ ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍। ଯଦି ଓବିସି କ୍ୟାଣ୍ଡିଡେଟ୍ ହେଇଥିବେ, 3 ବର୍ଷର ଏଜ୍ ରିଲାକ୍ସେସନ୍। ଯଦି ପିଡବ୍ଲ୍ୟୁଡି ହେଇଛନ୍ତି, ତାହେଲେ 10 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ମିଳିପାରିବ। ତାପରେ ଆପଣମାନଙ୍କର ନେକ୍ସଟ ଏଥିରେ ଆସୁଛି ଏଜୁକେସନ୍ କ୍ୱାଲିଫିକେସନ୍। ସର୍ବନିମ୍ନ ଏଜୁକେସନ୍ ରହିଛି +3 ପାସ୍ କରିଥିବେ। କେବଳ +3 ପାସ୍ କରିକି ଯେକୌଣସି ୟୁନିଭର୍ସିଟି ହେଉନା କାହିଁକି, ଷ୍ଟ୍ରିମ୍ରେ ହେଉନା କାହିଁକି, ଆର୍ଟ୍ସ, ସାଇନ୍ସ, କମର୍ସ, ସମସ୍ତେ ଫର୍ମକୁ ଆବେଦନ କରିପାରିବେ। କେବଳ ଡିଗ୍ରୀର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ଦରକାର ଏବଂ ଆପଣଙ୍କର ପାସ୍ ଆଉଟ୍ 21/7/2025କୁ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଆସିଯାଇଥିବା ଦରକାର। ବୁଝିପାରିଲେ ତ? ସମସ୍ତେ ପ୍ରାୟ ଏଥିରେ ଏଲିଜିବୁଲ୍ ହେଉଛନ୍ତି ଫର୍ମ ଆବେଦନ କରିବା ପାଇଁ। ନିହାତି ଭାବେ ଆପଣମାନେ ଆବେଦନ କରିନେବେ। ଏବେ ଦେଖିବା ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ରହିଛି ବା ଯେଉଁ ଚାଲାଣ କେତେ ଟଙ୍କା କଟିବ। ଏଥିରେ ଯଦି ଆମେ ଦେଖୁଛନ୍ତି, 175 ଟଙ୍କା ଆପଣଙ୍କର ଏସ୍ ସି, ଏସ୍ ଟି, ପିଡବ୍ଲ୍ୟୁଡି ପିଲାମାନଙ୍କ ପାଇଁ ରହିଛି 175 ଟଙ୍କା ଆପ୍ଲିକେସନ୍ ଫି। ଯେଉଁମାନେ ୟାକୁ ଛାଡ଼ିଲା ପରେ, ଏସ୍ ସି, ଏସ୍ ଟିକୁ ଛାଡ଼ିଲା ପରେ, ପିଡବ୍ଲ୍ୟୁଡି ଛାଡ଼ିଲା ପରେ, ଯେମିତି ଓବିସି ରହିଲେ, ଜେନେରାଲ ରହିଲେ, ଇଡବ୍ଲ୍ୟୁଏସ୍ ରହିଲେ, ସେମାନଙ୍କ ପାଇଁ 850 ଟଙ୍କାର ଆପ୍ଲିକେସନ୍ ଚାର୍ଜେସ୍ ରହିଛି, ଯେଉଁଟାକି ଆପଣମାନେ ଅନଲାଇନ୍ରେ ପେମେଣ୍ଟ କାଟିବେ। ଯଦି ଷ୍ଟ୍ରକ୍ଚର ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ସିଲାବସ୍ ଆମେ ଦେଖୁଛନ୍ତି, ପ୍ରିଲିମିନାରୀର ଅବଜେକ୍ଟିଭ ଟେଷ୍ଟ ହେବ ବା ସିବିଟି ମୋଡ୍ ଏକ୍ଜାମ୍ ହେବ। ସେଥିରେ ଆପଣଙ୍କର 100ଟା କୋଶ୍ଚିନ୍, 100 ମାର୍କ ଏକ୍ଜାମ୍ ଆପଣ ଦେବେ। 60 ମିନିଟ୍ ଆପଣଙ୍କୁ ସମୟ ମିଳିବ।
ପ୍ରଥମ ରହିଛି ଇଂଲିଶ ଲାଙ୍ଗୁଏଜ 30ଟା କୋଶ୍ଚିନ୍ 30 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ 35ଟା କୋଶ୍ଚିନ୍ 30 ମାର୍କ, ରିଜନିଂ ଆବିଲିଟି ମଧ୍ୟ 35ଟା କୋଶ୍ଚିନ୍ 40 ମାର୍କ। ଆପଣମାନଙ୍କୁ ଏଥିରେ ସମୟ ମିଳିବ ବା ଆପଣଙ୍କୁ 20 ମିନିଟ୍ ଲେଖା ସବୁଥିରେ ସମୟ ମିଳିବ। 100ଟା କୋଶ୍ଚିନ୍କୁ 100 ମାର୍କର ଏକ୍ଜାମ୍ ଆପଣମାନେ ଦେବେ। ଯଦି ପ୍ରିଲିମିନାରୀ ଆପଣମାନେ କ୍ୱାଲିଫାଏ କରୁଛନ୍ତି, ମେନ୍ ରିଟିନ୍ ଏକ୍ଜାମିନେସନ୍କୁ ଆପଣ ଆସିଯିବେ, ଯେଉଁଥିରେ କି ଆପଣମାନଙ୍କୁ ଟୋଟାଲ୍ ଆପଣ 145ଟା କୋଶ୍ଚିନ୍ 200 ମାର୍କର ଏକ୍ଜାମ୍ ଦେବେ। ସମୟ ମିଳିବ 160 ମିନିଟ୍ ଆପଣମାନଙ୍କୁ ସମୟ ମିଳିବ। ତାର ସିଲାବସ୍ ହେଉଛି ଏଇଟା। ଏ ପେଜ୍ର ଚାହିଁଲେ ଆପଣମାନେ ସ୍କ୍ରିନସଟ୍ ମାରିକି ରଖିପାରିବେ। ତାପରେ ଆପଣମାନଙ୍କ ନେକ୍ସଟ ରହିଲା କିପରି ଆପଣମାନେ ଆବେଦନ କରିବେ। ଆଇବିପିଏସ୍ର ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିବେ, ibps.gov.in। ସେଥିରେ ଯାଇକି ନିଜର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ଏବେ କରିକି ନିଜର ଫର୍ମଟିକୁ ଅନଲାଇନ୍ରେ ଆପଣମାନେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଯେମିତି ମୁଁ ଆପଣମାନଙ୍କୁ ଜଣାଇଦେଲି। ଆଉ କିଛି ସେମିତି ଇମ୍ପୋର୍ଟାଣ୍ଟ ଏଥିରେ ନାହିଁ। ତ ଯେଉଁଟା ଇମ୍ପୋର୍ଟାଣ୍ଟ ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ନିହାତି ଭାବେ ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଆପଣମାନେ ପଚାରି ପାରିବେ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏଇ ପିଡିଏଫ୍ଟିକୁ ଅପଲୋଡ଼ କରିଦେଇଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ ହେଇକି ସମସ୍ତେ ପିଡିଏଫ୍ଟିକୁ ଡାଉନଲୋଡ଼ କରିପାରିବେ। ଯାହା କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। ପୂର୍ବରୁ ଏସ୍ଏସ୍ସିର MTS, CGL, CHSL form ଏବେ ଆବେଦନ ଚାଲିଛି। ତାର ଭିଡ଼ିଓ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯଦି ଆପଣମାନେ ମିନିମମ୍ ଦଶମ ପାସ୍ କିମ୍ବା +2 ପାସ୍ କିମ୍ବା +3 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ସେ ପଦବୀ ସବୁ ଆବେଦନ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିକି ନିହାତି ଭାବେ ନିଜର ଇଣ୍ଟରେଷ୍ଟେଡ୍ ଥିଲେ ଫର୍ମକୁ ଆବେଦନ କରିନେବେ।